ହ୍ୟାଲୋ ଦୋସ୍ତ, ନମସ୍କାର। ସେଦିନ ଶିଖା ଘରକୁ ଫେରି ଆସନ୍ତି ସତ, ହେଲେ ଚୁପଚାପ ବସି କେଜାଣି ଆଡ଼ୁ ସାଡ଼ୁ କ'ଣ ଗୁଡ଼ାଏ ଭାବି ଯାଉଥାନ୍ତି। ଚୁଲବୁଲି ଶିଖାଙ୍କ ଏ ଅବସ୍ଥା ଅନଳକୁ ହଜମ ହୁଏନି ଯାହା। ସେ ପଚାରି ଚାଲନ୍ତି, କ'ଣ ହୋଇଛି, କ'ଣ ହୋଇଛି? ଏକାଧିକ ବାର ପଚାରିବା ପରେ ବି କିଛି ଉତ୍ତର ପାଆନ୍ତିନି ଅନଳ। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ନିଜ କାମରେ ଲାଗି ପଡ଼ନ୍ତି ଶିଖା। ଆଉ ତା ପରଦିନ 5-6 ଦିନ ଲାଗି ଛୁଟି ମାଗି ନିଅନ୍ତି ବିଦ୍ୟାଳୟରୁ। ଭାବନ୍ତି 15 ଅଗଷ୍ଟ ସରିଗଲେ ଆଶଙ୍କାଟା ଟଳିଯିବ ବୋଧେ। ଘରେ ରହି ନିଜକୁ ନିଜେ ଆହୁରି ମଜବୁତ କରନ୍ତି ଶିଖା। ମନୋବଳକୁ ପୁଣି ଥରେ ଜିଆଇବାକୁ ଚେଷ୍ଟା କରନ୍ତି। ଏଥର କିନ୍ତୁ ଅନଳଙ୍କୁ ନିଜ ସମସ୍ୟା ବିଷୟରେ କହିବାକୁ ଭୁଲନ୍ତିନି। କେତେଦିନ ଅବା ଚୁପ୍ ରହିବେ? କାହାକୁ କହିଦେଲେ ଛାତିଟା ପୁରା ହାଲକା ପଡ଼ିଯାଏ। ଅନଳ ହସରେ ଉଡ଼େଇ ଦିଅନ୍ତି କଥାଟିକୁ। କୁହନ୍ତି, ସୁଯୋଗଟିଏ ଲାଗି ଉଣ୍ଡୁଥିବ ବୁଢ଼ା, କାଳେ ମିଳିଯିବ କି? ଧୀରେ ଧୀରେ ପୁରୁଣା ହୋଇ ଚାଲେ କାହାଣୀ, ଆଉ ସବୁକିଛି ଠିକ୍ଠାକ୍ ଚାଲିଥାଏ। ଦୀର୍ଘ 5 ମାସ ବିତି ଯାଇଥାଏ ୟା ଭିତରେ। ପହଞ୍ଚି ଯାଇଥାଏ ଜାନୁଆରୀ 26। ବିଦ୍ୟାଳୟର ପରିସର ଉତ୍ସବ ମୁଖର। ପତାକା ଉତ୍ତୋଳନ ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ। ଗୀତ ନାଚରେ ପୂରି ଉଠୁଥାଏ ଚତୁର୍ଦିଗ। ଶେଷରେ ପିଲାମାନେ ଯେଝା ଯେଝା ଘରକୁ ଫେରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିଡ଼ ବି ଭାଙ୍ଗେ। କିଛି ଜରୁରୀ କାଗଜପତ୍ର ସହ ଶିଖା ବି ବାହାରି ପଡ଼ନ୍ତି ତାଙ୍କ ଦ୍ୱିଦିନିଆ ଅଟୋରେ। ମୋବାଇଲର ଗୀତ ଶୁଣୁ ଶୁଣୁ ଅନ୍ୟମନସ୍କ ହୋଇପଡ଼ିଥିବା ଶିଖାଙ୍କର ନଜର ହଠାତ୍ ଅଚିହ୍ନା ରାସ୍ତାରେ ପଡ଼େ, ଯେଉଁଠି ଅଟୋ ଚାଳକ ହଠାତ୍ ବ୍ରେକ୍ ଲଗାଏ। ଶିଖା କିଛି ପଚାରିବା ପୂର୍ବରୁ ଦୁଇ ତିନିଟା ଲୋକ ଆସି ତାକୁ ଭିଡ଼ି ନିଅନ୍ତି ଆଉ ଭର୍ତ୍ତି କରିଦିଅନ୍ତି କାରରେ। ନିବୁଜ କାର୍। ଶିଖାଙ୍କର ସବୁତିକ ଚିତ୍କାର କାଚରେ ବାଡ଼େଇ ହୋଇ ତାଙ୍କରି ପାଖକୁ ପୁଣି ଥରେ ଫେରିଆସେ। କାର୍ ମାଡ଼ି ଚାଲିଥାଏ ଆଗକୁ ଆଗକୁ। ବେଶୀ ବିରୋଧ କରିବାରୁ ସେମାନଙ୍କ ଭିତରୁ କେହି ଜଣେ ତାଙ୍କୁ ଅନଳଙ୍କ ଜୀବନର ଭୟ ଦେଖାନ୍ତି। ବିଲକୁଲ ଚୁପ୍ ହୋଇଯାଆନ୍ତି ଶିଖା। ଏମିତିକା ପରିସ୍ଥିତିରେ ଚୁପ୍ ରହିବେନି ତ କ'ଣ କରିବେ ଯେ? ମନରେ ମନରେ ଶିଖା କୋଷି ଚାଲିଥାନ୍ତି ନିଜକୁ, କପାଳକୁ। ହେଲେ ଜାଣିପାରୁନଥାନ୍ତି ଏସବୁ ତାଙ୍କ ସହ କାହିଁକି ହେଉଛି, କ'ଣ ଲାଗି ହେଉଛି। କାର୍ କିନ୍ତୁ ବଢ଼ି ଚାଲିଥାଏ ଆଗକୁ ଆଗକୁ। କେଜାଣି କ'ଣ ହୋଇଥିବ ଆଗରେ। ଆଗରେ କ'ଣ ହେଇଥିବ, କିଏ ହେଇଥିବେ ସେ ବ୍ୟକ୍ତିମାନେ? ଅନଳଙ୍କ ଜୀବନର ଭୟ ତାଙ୍କୁ କ'ଣ ପାଇଁ ଦେଖେଇଥିବେ? ଆଉ ବାକି ରହିଲା ଅନଳଙ୍କୁ ସେ ଜାଣିଲେ କେମିତି ଯେ? ଏସବୁ ପ୍ରଶ୍ନର ଉତ୍ତର ପାଇବା ଲାଗି ମୋର ଚତୁର୍ଥ ଏପିସୋଡ଼କୁ ନିଶ୍ଚୟ ଶୁଣିବେ। ଆଉ ଥରେ ମୋତେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ସେୟାର କରିବେ ବୋଲି ଆଶା।